ରାଜ୍ୟ ପାଇଁ ଗୌରବ ଆଣିଲେ ଆଉ ଜଣେ ଓଡ଼ିଆ। ଚାର୍ମିଂ ଫେମିନା ମିସ୍ ଇଣ୍ଡିଆର ମୁକୁଟ ଜିତିଛନ୍ତି ଜଟଣୀର ପ୍ରିୟଙ୍କା ମହାପାତ୍ର। ଦେଶର ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ହାସଲ କରିଛନ୍ତି ସଫଳତା। ପ୍ରିୟଙ୍କା ଏହି ଆଇସିଏଫ୍ ଚାର୍ମିଂରେ ଭାଗ ନେବା ବେଳେ ଓଡ଼ିଆ ବୀର ପାଇକ ମାଟିର ବେଶ ପୋଷାକରେ ସଜ୍ଜିତ ହୋଇଥିଲେ।
ଛଅ ଜଣ ଫାଇନାଲିଷ୍ଟ ଥିଲୁ ଷ୍ଟେଟ୍ ଅଡ଼ିସନ୍ରୁ। ଆମେମାନେ ଯାଇଥିଲୁ ଗୋଆ, ଗୋଆରେ ରିପ୍ରେଜେଣ୍ଟ କଲୁ ଆମ ଷ୍ଟେଟ୍କୁ ଆଣ୍ଡ ଷ୍ଟେଟ୍ରୁ ବି ମୋର ପରଫର୍ମାନ୍ସ କାଫି ଭଲ ଥିଲା। ଆଣ୍ଡ ଷ୍ଟେଟ୍ରେ ଦେନ୍ ଆମେ ଷ୍ଟେଟ୍ରୁ ଯେଉଁ ପରଫର୍ମର୍ସ ମାନେ ଯାଇଥିଲୁ, ଆମେ ସମସ୍ତେ ହିଁ ବହୁତ ଭଲ ପରଫର୍ମ କରିଛୁ ସେଇଠି। ସେ ପ୍ଲାଟଫର୍ମ ଆମମାନଙ୍କ ପାଇଁ ବହୁତ ବହୁତ ମାଇନା ରଖୁଛି, ଜଷ୍ଟ because କି ଆମମାନଙ୍କୁ ଗୋଟେ ନୂଆ ଲାଇଫ୍ ଦେଇଛି କହିଲେ ଚଳେ, ନୂଆ ପରିଚୟ ଦେଇଛି କହିଲେ ଚଳେ।
22 ବର୍ଷୀୟ ପ୍ରିୟଙ୍କା ଯୁକ୍ତ 3 ବିଜ୍ଞାନରେ ରସାୟନ ବିଜ୍ଞାନରେ ଅନର୍ସ ରଖି ବାଙ୍କି କଲେଜରୁ ଟପ୍ପର ହୋଇଛନ୍ତି। ବର୍ତ୍ତମାନ ସେ ଛୋଟ ପରଦାରେ ବେଶ୍ ସକ୍ରିୟ ଅଛନ୍ତି। ଜଣେ ମେଧାବୀ ଛାତ୍ରୀ ହିସାବରେ ପାଠ ପଢ଼ିବା ସମୟରୁ ଅଭିନୟ, ମଡେଲିଂ, ନୃତ୍ୟ, ସଙ୍ଗୀତ ପ୍ରତି ତାଙ୍କର ଥିଲା ରୁଚି। ବାପା ବିଭୂତି ମହାପାତ୍ର ଓ ମାତା ଅନ୍ନପୂର୍ଣ୍ଣା ମହାପାତ୍ର ତାଙ୍କର ଏହି କାମରେ ବେଶ୍ ସପୋର୍ଟ କରନ୍ତି।
ଏତେ ତ ମୁଁ ବହୁତ ଖୁସି, ଯେଉଁଟାକି ମୁଁ ତ ଲାଷ୍ଟ 28, 29 ତାରିଖ ଦିନ ରାତି ପର୍ଯ୍ୟନ୍ତ ସିଓର ନଥିଲି, କିନ୍ତୁ ତା ଆଗରୁ ମା କାଳିଙ୍ଗା ପାଖରେ ଗୋଟେ ଦୀପ ଜାଳିଥିଲି, ଦକ୍ଷିଣ କାଳିଙ୍ଗା ପାଖରେ, ଯେ ମୋ ଝିଅ ସେଠି ୱିନ୍ କରିକି ଆସୁ ଏବଂ ସଫଳତା ପାଇକି ଆସୁ। ଆଉ ସେଇ ଜିନିଷ ମୁଁ ସେଇ ଜିନିଷ ଭାବିକି ଆସିଥିଲି ମନରେ, ମୁଁ କାହାକୁ କହିନଥିଲି।
ଏକମାତ୍ର ଓଡ଼ିଆ ଭାବେ ସାରା ଭାରତବର୍ଷର ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏ ଗୌରବ ହାସଲ କରିଛନ୍ତି ପ୍ରିୟଙ୍କା। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।